ପଲ୍ଲବୀ ଓ ଆଦର୍ଶ ଦିଜଣ ମିଶି ଡାଇନିଂ ଟେବୁଲରେ ଖାଇବାର ଦେଖିକି ରୁବି ମାୟାଙ୍କୁ କହିଲେ, ଦେଖିଲୁ ତ ମୋ କଥା କେମିତି ଧୀରେ ଧୀରେ ସତ ହେଲା। ଏ ପଲ୍ଲବୀ ଏ ଘରକୁ ଦି ଭାଗ କରିଦେଲା। ଆରେ ଦୁନିଆରେ ଭାଇ ସିନା ଭାଇ ପାଖରୁ ଅଲଗା ହେଇଯାଏ, ହେଲେ ଇଏ ପୁଅକୁ ତା ମା ପାଖରୁ ଦୂରେଇ ଦେଲା। ତୁ କିନ୍ତୁ ତୋ ଜିଦିରୁ ହଟ ନାହିଁ ମାୟା। ଦିନେ ନା ଦିନେ ଆମେ ଆଦର୍ଶକୁ ରିଅଲାଇଜ୍ କରେଇଦେବା। ପଲ୍ଲବୀ ତା ପାଇଁ ଆଉ ଏ ଘର ପାଇଁ ଭଲ ନୁହେଁ ଖରାପ, ଶୁଭ ନୁହେଁ ଅଶୁଭ, ମଙ୍ଗଳ ନୁହେଁ ଅମଙ୍ଗଳ। ତୁ ଖାଲି ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କର ମାୟା, ଟିକେ ଧୈର୍ଯ୍ୟ ଧର। ରୁବିଙ୍କ କଥାରେ ମାୟା ମଧ୍ୟ ରାଜି ବି ହୋଇଗଲେ। ତାପରେ ସକାଳୁ ଉଠି ମମତା ଓ ପଲ୍ଲବୀ ଦିଜଣ ମିଶି ଘରର ପୂଜା କରିକି ଆଳତି କରୁଛନ୍ତି। ଆଳତି ସରିଲା ପରେ ମମତା ନିମ୍କିକୁ ଡାକିକି କହିଲେ, ନିମ୍କି, ଆଜି ଆମ କିଚେନ୍ର ପ୍ରଥମ ଦିନ, ଦେଖ ମୁଁ ସବୁକିଛି ରେଡ଼ି କରିଦେଇଛି। ଆଜି ଆମ କିଚେନ୍ର ପ୍ରଥମ ଦିନରେ ମୁଁ ସମସ୍ତଙ୍କ ପାଇଁ ଚା ଏବଂ ବ୍ରେକଫାଷ୍ଟର ଇନଭାଇଟ୍ ରଖିଛି। ଚାଲ ଆମେ କାମରେ ଲାଗିଯିବା, ଚାଲ। ସବୁକିଛି ଭଲ ଚାଲିଥିଲା ବେଳେ ପଲ୍ଲବୀ ମୁହଁ ଶୁଖେଇକି ଥିଲେ। ଏହା ଦେଖି ମମତା ଯାଇ କହିଲେ, କ'ଣ ହେଲା ପଲ୍ଲବୀ, ତୁ ଏମିତି ମୁହଁ ଶୁଖେଇକି କାହିଁକି ଅଛୁ? ପଲ୍ଲବୀ କହିଲେ, ଗୋଟେ ଘରେ ଦି ଦିଟା କିଚେନ୍, ମୋତେ ଏସବୁ କାହିଁ ଠିକ୍ ଲାଗୁନି ସାନ ମା। ମମତା କହିଲେ, ସତ କହିବାକୁ ଗଲେ ମୋତେ ଏବେଠୁ ବହୁତ ଖୁସି ଲାଗୁଛି, କାହିଁକି ନା ତତେ ଏବେ କେହି ବି କିଚେନ୍କୁ ଯିବାକୁ ମନା କରିବେନି। ଏବେ ତୋ ପାଇଁ ଏବଂ ଘରର ସମସ୍ତଙ୍କ ପାଇଁ ତୁ ଯେତେବେଳେ ଚାହିଁବୁ ଯାହା ବି ତିଆରି କରିପାରିବୁ। ବେଳେବେଳେ କିଛି କଥା ଖରାପ ହେଇଥାଏ, ହେଲେ ଭଲ ପାଇଁ ହେଇଥାଏ। ମଞ୍ଜିଟିଏ ଫାଟିଥାଏ ଏବଂ ଗଛ ହୁଏ, ଆଉ ସେଇ ଗଛ ଦୁନିଆର ମଙ୍ଗଳ କରେ। ତେଣୁ ଏସବୁ ବିଷୟରେ ଆଉ ଚିନ୍ତା କରନି, ମୋର ବହୁତ କାମ ଅଛି, ମୁଁ ଯାଉଛି। ତାପରେ ନିମ୍କି ପଲ୍ଲବୀଙ୍କୁ ଡାକିକି କହିଲେ, ଦିଦି ଚା ରେଡ଼ି। ତାପରେ ପଲ୍ଲବୀ ନିମ୍କି ପାଖକୁ ଯାଇକି ଚା ଆଉ ବ୍ରେକଫାଷ୍ଟ ନେଇକି ଆସୁଥିଲେ। ସେହି ଟାଇମ୍ରେ ରୁବି ଓ ମାୟା ଏଣ୍ଟ୍ରି କଲେ। ତାପରେ ଧୀରେ ଧୀରେ ଘରର ସମସ୍ତ ମେମ୍ବର ଆସିକି ଗୋଟେ ଜାଗାରେ ପହଞ୍ଚିଲେ। ତାପରେ ଆଦର୍ଶ ଆସି କହିଲେ, ମହାପାତ୍ର ଘରର ବୋହୂ ମିସେସ୍ ପଲ୍ଲବୀ ଆଦର୍ଶ ପଟ୍ଟନାୟକଙ୍କର ମଡ଼ର୍ଣ୍ଣ କିଚେନ୍କୁ ଆଜିଠୁ ରେଡ଼ି। ଆଦର୍ଶ କହିଲେ, ଆଜି ହେଉଛି ଆମ କିଚେନ୍ର ପ୍ରଥମ ଦିନ, ତେଣୁ ଚା ଓ ବ୍ରେକଫାଷ୍ଟ ପାଇଁ ଆମେ ଇନଭାଇଟ୍ କରିଛୁ। ଆନନ୍ଦ କହିଲେ, ଆରେ ବାଃ, ବଢ଼ିଆ ହେଲା। ବିନୋଦ, ଆଜି ସକାଳୁ ସକାଳୁ ବଢ଼ିଆ ବ୍ରେକଫାଷ୍ଟ ମିଳିବ। ଆଜି ଆମ ଘରେ ନୂଆ କିଚେନ୍ର ଇନାଗୁରେସନ୍ ନା, ତ ସବୁକିଛି ବଢ଼ିଆ ଖାଇବାକୁ ମିଳିବ। ମାୟା, ଠିଆ ହେଇଛ କ'ଣ ପାଇଁ? ଚାଲ ଡାଇନିଂରେ ବସ। ବିନୋଦ ଆସ, ଏମିତି କହିଲେ ଆନନ୍ଦ। ମାୟା କହିଲେ, ସେଠି କେହି ବି ବ୍ରେକଫାଷ୍ଟ କରିବେନି, ସମସ୍ତେ ମୋ କିଚେନ୍ରେ ରନ୍ଧା ହେଇଥିବା ଖାଦ୍ୟ ଖାଇବେ। ଏଇ କଥା ଶୁଣି ସମସ୍ତେ ଚୁପ୍ ହେଇଗଲେ। ତାପରେ ରୁବି କହିଲେ, ହଁ ମାୟା, ମୁଁ, ନିଲମ ଆଉ ରିମଝିମ୍ ଆମେ ସମସ୍ତେ ମିଶି ତୋ କିଚେନ୍ରେ ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନର୍ କରିବୁ। ନା କ'ଣ ନିଲମ? ତାପରେ ନିଲମ କହିଲେ, ହଁ ମାମା, ମୁଁ ପୁରା ରେଡ଼ି। ଆମେ ଯେହେତୁ ମାୟା ଆଣ୍ଟିଙ୍କ ଘରେ ଅଛେ, ମାୟା ଆଣ୍ଟିଙ୍କ କିଚେନ୍ରୁ ହିଁ ଖାଇବା ଖାଇବା। ରୁବି କହିଲେ, ରିମଝିମ୍ ତୁ କ'ଣ କହୁଛୁ? ରିମଝିମ୍ ଇଆଡ଼େ ସିଆଡ଼େ ଅନେଇ କିଛି ବି କହିଲେନି। ତାପରେ ରୁବି କହିଲେ, ଆରେ ପାଟି କାହିଁ ଫିଟୁନି ରେ ତୋର? ପଲ୍ଲବୀ ପାଇଁ ଏଇ ଘରେ ତୁ ଗୋଟେ ଚାକରାଣୀ ହେଇଗଲୁ। ଆରେ ତାରି ପାଇଁ ତୋ ସ୍ୱାମୀର ଜଖମ ହେଇଛି, ତଥାପି ତୁ ତା ସପୋର୍ଟରେ ରହୁଛୁ। ଯଦି ଭଲ ଦଶା ଅଛି ତାହେଲେ ମାୟା ସାଥିରେ ସାଙ୍ଗ ହେଇ ରହ, ନହେଲେ ଭଲ ଦଶା ରହିବନି ତୋର। ହୁଁ। ତାପରେ ନିମ୍କିକୁ ପଲ୍ଲବୀର କିଚେନରେ ଦେଖି ମାୟା କହିଲେ, ନିମ୍କି, ସେଠି ତୁ କ'ଣ କରୁଛୁ? ଏଇଠିକି ଆ। ସମସ୍ତଙ୍କ ପାଇଁ ଚା ଜଳଖିଆ ସବୁ ରେଡ଼ି କରିସାରିଲୁଣୁ? ତାପରେ ନିମ୍କି କହିଲା, ନାଇଁ, ମୁଁ ଏବେ ସାଙ୍ଗେ ସାଙ୍ଗେ ସବୁ କରିଦେଉଛି। ମାୟା କହିଲେ, ରିମଝିମ୍ ଯା ନିମ୍କିକୁ ହେଲ୍ପ କରିବୁ। ଆନନ୍ଦ କହିଲେ, ଆରେ ଭାଇ, ମୁଁ ଆଜି କେଉଁ କିଚେନରେ କ'ଣ ମେନୁ ଅଛି ସେଇଟା ଦେଖିକି ଡିସାଇଡ଼୍ କରିବି କେଉଁଠି ଖାଇବି। ମାୟା, ଆଜି ତମ କିଚେନରେ କ'ଣ ମେନୁ ହେଇଛି କହିଲ? ମାୟା କହିଲେ, ଏପର୍ଯ୍ୟନ୍ତ କିଛି ଡିସାଇଡ଼୍ ହେଇନି, ବ୍ରେଡ଼୍ ଆମଲେଟ୍ ଖାଇଦିଅ, ଶୀଘ୍ର ହେଇଯିବ। ଆନନ୍ଦ କହିଲେ, ପଲ୍ଲବୀ, ତୁମ କିଚେନରେ ଆଜି କ'ଣ ରୋଷେଇ ହେଇଛି? ପଲ୍ଲବୀ କହିଲେ, ପରଟା, ପିଠା, ମଟର ତରକାରୀ, ଫ୍ରୁଟ୍ ସାଲାଡ଼, ମିଠା, ଯାହା ଚାହିଁବେ ସବୁ ମିଳିବ। ଆନନ୍ଦ କହିଲେ, ଆରେ ବାଃ, ବଢ଼ିଆ ଖାଇବା ହେଇଛି, ମୁଁ ପଲ୍ଲବୀ କିଚେନରେ ହିଁ ଖାଇବି। ବିନୋଦ କହିଲେ, ଭାଇ, ତମେ ଯେଉଁଠି ଖାଇବ ମୁଁ ବି ସେଇଠି ଚକା ପକେଇବି। ଆନନ୍ଦ କହିଲେ, ଆରେ ବାଃ, ବହୁତ ବଢ଼ିଆ। ଗୌରବ କହିଲେ, ଆଉ ମୁଁ ତ ପଲ୍ଲବୀ କିଚେନରେ ହିଁ ଖାଇବି, ଆଜି ନୁହଁ ତ ସବୁଦିନ ଖାଇବି। ଆଦର୍ଶ କହିଲେ, ଆଉ ତାହେଲେ ଡେରି କାହିଁକି? ଯେଉଁମାନେ ଆମ କିଚେନରେ ଖାଇବାକୁ ଚାହୁଁଛନ୍ତି ଫଟାଫଟ କିନା ଆସି ଲାଇନରେ ବସିଯାଆନ୍ତୁ, ଆମ ଖାଇବା ରେଡ଼ି। ତାପରେ ସମସ୍ତେ ଯାଇକି ପଲ୍ଲବୀ କିଚେନରେ ବସିକି ସ୍ୱାଦିଷ୍ଟ ଖାଇବା ଖାଉଥିଲେ। ତାଙ୍କ ସାମ୍ନାରେ ଯାଇକି ମାୟା, ରୁବି ଆଉ ନିଲମ ବସିଲେ। ସେମାନଙ୍କର ଏତେ ସ୍ୱାଦିଷ୍ଟ ଖାଇବା ଦେଖିକି ଏମାନଙ୍କୁ ବହୁତ ଜୋରରେ ଭୋକ ଲାଗିଲାଣି। ରୁବି କହିଲେ, ଖାଇବା ହେଲା ରିମଝିମ୍? ତାପରେ ରିମଝିମ୍ କହିଲା, ହଁ ହଁ କହିକି ସମସ୍ତଙ୍କୁ ବ୍ରେଡ଼୍ ଆମଲେଟ୍ ପରସି ଦେଲା। ତାପରେ ବ୍ରେଡ଼୍ ଆମଲେଟ୍ ଦେଖି କାହାକୁ ବି ଖାଇବାକୁ ଇଚ୍ଛା ହେଉନଥାଏ, କେହି ବି ସେଇ ଖାଇବାରେ ହାତ ମାରିବାକୁ ବି ଇଚ୍ଛା ହେଉନଥାଏ। ଏହା ଦେଖି ଆନନ୍ଦ କହିଲେ, ମାୟା, ଏବେ ବି ଏଇ କିଚେନ୍ ଖୋଲା ଅଛି, ଯାହାର ଖାଇବାର ଅଛି ଏଇ କିଚେନ୍କୁ ଆସିପାର। ତମର ଶୁଖିଲା ବ୍ରେଡ଼୍କୁ ଅମଲେଟ୍ ହେଇଛି ନା, ତାଠାରୁ ବଢ଼ିଆ ବଢ଼ିଆ ଆଇଟମ୍ ହେଇଛି ଏପଟେ। ମାୟା କହିଲେ, ତମେ ଖାଅ, ମୋର ସେଠିକି ଯିବାର ନାହିଁ। ଗୌରବ କହିଲେ, ରିମଝିମ୍, ଖାଇବାର ଅଛି ଯଦି ଏପଟକୁ ଆସିପାର, ଅଫର୍ ଲିମିଟେଡ଼୍ ପାଇଁ ଅଛି, ତାପରେ ଆଉ ମିଳିବନି। ତାପରେ ରିମଝିମ୍ ସେପଟ କିଚେନ୍କୁ ଚାଲିଗଲେ। ଏହା ଦେଖି ମାୟା ରାଗିକି ଡାଇନିଂ ଟେବୁଲରୁ ଉଠିକି ପଳେଇଲେ। ତା ଦେଖା ଦେଖି ରୁବି ମଧ୍ୟ ତାଙ୍କ ପଛେ ପଛେ ପଳେଇଲେ। କିନ୍ତୁ ନିଲମ ସେଠି ଭୋକରେ ଆଉଟୁ ପାଉଟୁ ହେଉଥାଏ। ନିଲମକୁ ପଲ୍ଲବୀ ଠାରରେ କହିଲେ ଆସିକି ଖାଇବା ପାଇଁ। ତାପରେ ନିଲମ ପଲ୍ଲବୀ କିଚେନରେ ଖାଇଲେ। ସମସ୍ତେ ଖାଇସାରିକି ହାତ ଧୋଇକି ଗଲା ପରେ ପଲ୍ଲବୀ କହିଲେ, ସାନମା, ମୋତେ ମୋ କାମରେ ଯିବାର ଅଛି। ମୁଁ ମାମା ଓ ରୁବି ମାଉସୀଙ୍କ ପାଇଁ ଖାଇବା ବାଢ଼ି ଦେଇଛି, ଆପଣ ପ୍ଲିଜ୍ ଟିକେ ନେଇକି ତାଙ୍କୁ ଦେଇଦେବେ। ତାପରେ ସାନମା କହିଲେ, ହୁଁ।